ଆମର ଏଠି ଏ ମାଟିରେ ତାକୁ ପୋତିବା ପାଇଁ ଦେବୁ ନାହିଁ ଆଜ୍ଞା। କ୍ଲିୟର କଥା। ସେ ପୋତିଛନ୍ତି, ତାକୁ କାଢିକି ନେଇଯାଆନ୍ତୁ। ହଁ, ସେ ଯଦି ନ ପୋତିଥାନ୍ତା ବୋଲେ ଆମର କିଛି କରିବା ଦରକାର ନାହିଁ। ଏ ହେଉଛି ଆମର ମେନ୍ କଥା।
ହେଲେ ଆଜ୍ଞା, ଏଇଟା ଆମର ବଡ଼ ଭାଇର ବଡ଼ ପୁଅ, ତାଙ୍କ ଡେଥ୍ ହେଇଗଲା। ଆହୁରି ଆଜ୍ଞା, ତାକୁ ଆମେ ନିଜ ଜମିରେ ଏକା ପୋତିଛୁ ଆଜ୍ଞା। ନିଜ ଚାଷ କରେ ଜମିରେ ପୋତିଛୁ। ତା ପୋତିଲା ଜାଗାରେ ଆମର ଗାଁର ଲୋକମାନେ କହୁଛନ୍ତି କି ଏ ଜମିରେ ପୋତିଛୁ, ଯାହା ଡେଡ଼୍ ବଡ଼ିକୁ ତୁମେ ବାହାର କର, ଅଲଗା ଜାଗାରେ ନିଅ, ଏଠି ତାକୁ ଜାଗାରେ ରହିବାର ନାହିଁ କି ଏ ଜାଗାରେ ଆମେ ଏ ଜାଗାରେ ଦେବୁ ନାହିଁ ବୋଲିକିନା କହୁଛନ୍ତି ଆଜ୍ଞା। ହେଲେ।
Hey guys, welcome back to Narayan Bhuban YouTube channel. ଆଜିର ଟପିକ୍ ହେଉଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର କୁମୁଲି ପଞ୍ଚାୟତର ମାଲବେଡ଼ା ଗ୍ରାମରେ ଏମିତି ଏକ ଦୁଃଖଦାୟକ ଭିଡ଼ିଓ ଆସି ପହଞ୍ଚିଛି। ଆପଣମାନେ ତାହା ଦେଖିଲେ ଆପଣମାନେ ନିହାତି ଆପଣମାନଙ୍କ ମନ କଷ୍ଟ ହେବ, ଦୁଃଖ ହେବ କି ମାନବିକତା କେମିତି ଲୋକମାନେ ହରାନ୍ତି, ମଣିଷ ମଣିଷ କେମିତି ଚିହ୍ନନ୍ତି ନାହିଁ, ଆଉ ମଣିଷ କେମିତି ଚିହ୍ନି ଜାଣି ସାରିଲା ପରେ ବି ସିଏ କେମିତି ନିଜ ମନକୁ ଗୋଟେ ବହୁତ ମାନେ ଖରାପ ଚିନ୍ତାଧାରାରେ ରଖୁଛି। ତ ତାହା ଆପଣମାନେ ଏଇ ଭିଡ଼ିଓରେ ନିହାତି ସଫା ସଫା ଦେଖିପାରିବେ। ଏଇଟା କୌଣସି ଧର୍ମକୁ ନାହିଁ, କୌଣସି ଇଏ ନାହିଁ, କେବଳ ମାନବିକତାକୁ ନେଇକି ଏ ଭିଡ଼ିଓଟି ଅଛି। ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ କି ସେଇ ଯେଉଁ ଏଇ ଯେଉଁ ସେଇ ଦୁଃଖଦାୟକ ଭିଡ଼ିଓ ଏଇଟା କି ମହାରାଷ୍ଟ୍ରକୁ ଯାଇକି ଏଇ ମାଲବେଡ଼ା ଗ୍ରାମର ଗୋଟେ ଛାତ୍ରଟେ, ଗୋଟେ ଦାଦନ, ଗୋଟେ ଭାଇଟେ ମହାରାଷ୍ଟ୍ର ଯାଇଥିଲେ ସେଠି କାମ କରିବା ପାଇଁ, ଦାଦନ ଖଟିବା ପାଇଁ। ଆଉ ତାଙ୍କର ମୃତଦେହ ଘରକୁ ଫେରିଥିଲା। ଆଉ ସେ ମୃତଦେହକୁ ସେମାନେ ଯେଉଁ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ତାଙ୍କେ ସମାଧି କରିଥିଲେ, କ୍ରସ୍ ଦେଇଥିଲେ। ଆଉ ସେଇଟାକୁ ନେଇକି ଗାଁରେ ପୁରା ବୋବାଲ ମଚି ଯାଇଥିଲା। ଆଉ ଗାଁରେ କାହିଁକି ନା ସେ ଗାଁରେ ସବୁ ସେଇ ଗାଁର ମାଲବେଡ଼ା ଗ୍ରାମରେ ସମସ୍ତେ ହିନ୍ଦୁ ପରିବାର ଅଛନ୍ତି, କିନ୍ତୁ ସେଇଠାରେ ଗୋଟିଏ ଦୁଇଟା ପରିବାର ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଥିଲେ। ଆଉ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିସାରିଲା ପରେ ତାଙ୍କର ଘରେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ତ ସେଇ ମୃତ୍ୟୁ ଶରୀରକୁ ନେଇକି ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ତାଙ୍କରି ଗାଁରେ ସମାଧି କରିଥିଲେ। କିନ୍ତୁ ସେ ସମାଧିକୁ ବିରୋଧ କରି ଗାଁର ଗ୍ରାମବାସୀ ଲୋକମାନେ ବିରୋଧ କରିକି ତାଙ୍କୁ କହୁଛନ୍ତି କି ଏଇ ଶବ ଯେଉଁ ଶବକୁ ପୋତିଛନ୍ତି, ସମାଧି ଦେଇଛନ୍ତି, ସେ ସମାଧିରୁ କାଢ଼ି ତମର ସମାଜ ଖ୍ରୀଷ୍ଟିଆନ ସମାଜର ରୀତିନୀତି ଅନୁସାରେ ଯେଉଁ ଜାଗାରେ ସମାଧି କରାଯାଏ ସେଇ ଜାଗାକୁ ନେଇକି ସମାଧି କରନ୍ତୁ, କୌଣସି ଗାଁରେ ଏଇଭଳି ସୁବିଧା ଦିଆଯିବ ନାହିଁ। ତ ଏମିତି ହାଙ୍ଗାମା ମଚି ଯାଇଥିଲା। ତ ପରିଶେଷରେ ପୋଲିସ ଆସି ପହଞ୍ଚିଥିଲେ। ପୋଲିସ ପ୍ରଶାସନ ଆସି ପହଞ୍ଚିକି ସେଠାରେ ସମାଧାନ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମାଧାନର କୌଣସି ନାମ ନେଉନାହିଁ। ଚାଲନ୍ତୁ ଦେଖିବା, ଭଲ ଭାବରେ ବୁଝିବା, ଡିଟେଲ୍ସରେ ବୁଝିବା ଆଉ ଜାଣିବା। ଚାଲନ୍ତୁ, ଏଇଠାରେ କେବଳ ମାନବିକତାକୁ ନେଇ ହିଁ ଭିଡ଼ିଓ ବନେଇଛି, କୌଣସି ଧର୍ମକୁ ନେଇକି ଭିଡ଼ିଓ ବନେଇ ନାହିଁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ, ଜାଣନ୍ତୁ।
ପୋତିବାକୁ କେନ୍ଦ୍ର କରି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତ ମାଲବେଡ଼ା ଗାଁରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୋତା ହୋଇଥିବା ଶବ ବାହାର କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି, ଯାହାଫଳରେ ଗାଁରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ସୂଚନା ପ୍ରକାରେ ମାଲବେଡ଼ା ଗ୍ରାମରେ ରାମଚନ୍ଦ୍ର ଗଣ୍ଡ ଏବଂ ତାଙ୍କ ଭାଇ ଘନଶ୍ୟାମ ଗଣ୍ଡଙ୍କ ଦୁଇ ପରିବାର ନିଜ ପୂର୍ବ ଧର୍ମ ଛାଡ଼ି ବର୍ତ୍ତମାନ ଅନ୍ୟ ଏକ ଧର୍ମ ପରିବର୍ତ୍ତନ କରିଥିବା ବେଳେ କିଛି ମାସ ତଳେ ରାମଚନ୍ଦ୍ର ଗଣ୍ଡଙ୍କ ପୁଅ ଶ୍ରବଣ ଗଣ୍ଡ ଦାଦନ ଖଟିବାକୁ ମହାରାଷ୍ଟ୍ରରେ ରହି ଗୋଟିଏ ବୋରୱେଲ ଖନନ ଗାଡ଼ିରେ କାମ କରୁଥିଲେ। ସେଠାରେ ଶ୍ରବଣଙ୍କ ମୃତ୍ୟୁ ହୋଇଯାଇଥିଲା। ସେଠାରୁ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ ପୂର୍ବରୁ ଶ୍ରବଣ ଗଣ୍ଡଙ୍କ ପରିବାର ଧର୍ମ ପରିବର୍ତ୍ତନ କରିବା କାରଣରୁ କେଉଁ ସ୍ଥାନରେ ତାଙ୍କର ଶେଷକୃତ୍ୟ ହେବ ସେଥିପାଇଁ ଗାଁର ବୈଠକ ହୋଇଥିଲା। କୌଣସି ନିଷ୍ପତ୍ତି ନିଆଯିବା ପୂର୍ବରୁ ପରିବାର ଲୋକେ ତାଙ୍କ ନିଜ ଜମିରେ ମୃତଦେହ ପୋତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ଉତ୍ତେଜନା ମଧ୍ୟରେ ତୁରନ୍ତ ପୋତା ହୋଇଥିବା ସ୍ଥାନରୁ ମୃତଦେହ ବାହାର କରିବାକୁ ଗ୍ରାମବାସୀ ଜିଦ୍ କରିଥିଲେ ଏବଂ ପୋତା ଯାଇଥିବା ଶବକୁ ରାତିରେ ଖୋଳୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିସ୍ଥିତି ଅଧିକ ବିଗିଡ଼ି କୌଣସି ପ୍ରକାର ହିଂସାର ରୂପ ନେବା ପୂର୍ବରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି।
ଜଣେ ପିଲା ବାହାରକୁ କମାଇବା ପାଇଁ ଯାଇଥିଲେ, ଦାଦନ ଖଟିବା ପାଇଁ। ଯେହେତୁ ସେ ସମାଜ, ଆମର ସମାଜରେ ରୀତିନୀତି ଗତିରେ ସେ ନାହିଁ, ତେଣୁ ଏ ମାଲବେଡ଼ାରେ ଡାକିଛନ୍ତି। ମୋର ଗାଁ ମହୁଭଟ୍ଟା ହେଉଛି ମାଲବେଡ଼ା। ମାଲବେଡ଼ା ଗାଁରେ ଡାକିଛନ୍ତି ଆମର ସମାଜ। ସେ ହେଉଛି ତାଙ୍କର ନାଁ କାଇଁ ନାଁ ସରନ ଗୋଣ୍ଡ, କିନ୍ତୁ ଆମର ଗୋଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି। ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି। ସେ ବିଷୟରେ ଆମର କହିବା କଥା, ଆମର ସମାଜ କହିବା କଥା କି ସେ ନୀତି ଆମର ଏଇଠି ଚଳିବନି। ତାଙ୍କର ତ ଅଛି, ଖ୍ରୀଷ୍ଟାନୀ ଧର୍ମ ନେଇଛି, ଖ୍ରୀଷ୍ଟାନୀର ତ ଜାଗା ଜମି ଅଛି, ସେଠି ନେଇକି ସେ ପୋତି ପାରେ, ସେଟା ଆମେ ମନା କରୁନୁ। କିନ୍ତୁ ଆମର ଗାଁରେ ଏଇଠି ମାଲବେଡ଼ାରେ ପୋତି ଦେଇଛନ୍ତି, ସେ ଛୁତ ହେଇଛି ଆମର ଗାଁକୁ। ସେ ସମାଧାନ କରବ। ଯଦି ସମାଧାନ ନ କରବ, ରାଜରାସ୍ତାରେ ଆମେ ନା ଆଇନ କାନୁନରେ ଲଢ଼ବୁ। ମେ କିଛି ଚାହୁଁନୁ, କିନ୍ତୁ ଆମର ସମାଜରେ ସେ ନାହିଁ ଏବେ ବର୍ତ୍ତମାନ। ତେଣୁକରି ଆମର କହିବା କଥା, ଆମର ସମାଜରେ ନାହିଁ, ତାଙ୍କର ସମାଜରେ ଅଛନ୍ତି, ସେମାନଙ୍କୁ ଡାକନ୍ତୁ। ବୋଲେ ସେଟା ଆମର ଏଠି ଏ ମାଟିରେ ତାକୁ ପୋତିବା ପାଇଁ ଦେବୁ ନାହିଁ। କ୍ଲିୟର କଥା। ସେ ପୋତିଛନ୍ତି, ତାକୁ କାଢ଼ିକି ନେଇଯାଆନ୍ତୁ। ହଁ, ସେ ଯଦି ନ ପୋତିଥାନ୍ତା ବୋଲେ ଆମର କିଛି କରିବା ଦରକାର ନାହିଁ। ଏ ହେଉଛି ଆମର ମେନ୍ କଥା।
ହେଲେ ଆଜ୍ଞା।
ଏଇଟା ଥିଲା ମାଲବେଡ଼ା, ଯେଉଁ ମାଲବେଡ଼ା ଗ୍ରାମର କେତେକ ଗ୍ରାମର ଗୋଟେ ଲିଡର ଯିଏକି ତାଙ୍କର ଯେଉଁ ବନ ସମାଜ ଅଛି, ସେ ସମାଜର କିଛି ରୀତିନୀତି ଅଛି, ସେ ରୀତିନୀତିରୁ ବାହାରି ଯାଇଛନ୍ତି ଏଇ ଦୁଇ ପରିବାର ଯାହା ଘରେ ମୃତ୍ୟୁବରଣ କରୁଛନ୍ତି। ଆଉ ସେଇ ପରିବାର ଯେହେତୁ ଅଲଗା ଷ୍ଟେଟ୍ରୁ ଯେଉଁ ଶବ ଆସି ପହଞ୍ଚିଛି, ତ ପୋଲିସ ପ୍ରଶାସନ ସାହାଯ୍ୟରେ ସେଇ ଲାଶଟାକୁ ପୋତା ଯାଇଥିଲା ତାଙ୍କରି ଜମିରେ, ତ ସେଇ ମାଲବେଡ଼ା ଗ୍ରାମରେ ପୋତା ଯାଇଥିଲା। କିନ୍ତୁ ଏଇଠାରେ କି ଯେଉଁ ଭାବରେ ପୋଲିସ ପ୍ରଶାସନର ସାହାଯ୍ୟରେ ପୋତା ଯାଇଥିଲା, ତ ସେଇଭଳି ସେଇ ରାତାରାତି ଯେତେବେଳେ ଶୁଣିଲେ ଗ୍ରାମ ସେଇ ମାଲବେଡ଼ା ଗ୍ରାମର ଲୋକମାନେ, ତ ସେଇ ଲାଶ ଯେଉଁ ଶବଟି ପୋତା ଯାଇଥିଲା ଯେଉଁ ଜାଗାରେ, ତ ସେଇ ଜାଗାକୁ ଖୋଳିକି ବାହାର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଚେଷ୍ଟା କରିସାରିଲା ପରେ ସେମାନେ ଯେଉଁ ପୋଲିସ ପ୍ରଶାସନଙ୍କ କାନକୁ ଖବର ଯାଇଥିଲା, ଖବର ଶୁଣିଲା ପରେ ପୋଲିସ ପ୍ରଶାସନ ଆସି ସେମାନଙ୍କୁ ବୁଝେଇ ସୁଝେଇକି ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଗ୍ରାମବାସୀ ଲୋକମାନେ କେବେ ବୁଝୁନାହାନ୍ତି। ଦେଖନ୍ତୁ, ଆମର ହେଉଛି ବନ ସମାଜ। ଆମର ସମାଜର ଯେମିତି ଗୋଟେ ସମ୍ବିଧାନ ଅଛି, ସମ୍ବିଧାନର ନିୟମ ଅନୁସାରେ ସମସ୍ତେ ମାନି ଚଳିବେ, ସେମିତି ଗ୍ରାମରେ ଗୋଟେ ନିୟମ କାନୁନ ରହିଥାଏ। ମରଣ ବେଳେ କ'ଣ ଚାନ୍ଦା ଆଦାୟ କରିବା କି ବାହାଘର ବେଳେ ଚାନ୍ଦା ଆଦାୟ, କିଛି ସୁବିଧା ଅସୁବିଧାରେ କିଛି ତାଙ୍କର ଗୋଟେ ନିୟମ କାନୁନ ରହିଥାଏ। ତ ସେ ନିୟମ କାନୁନ ଅନୁସାରୁ ବାହାରେଇଛନ୍ତି ଏଇ ଦୁଇ ପରିବାର। ତ ସେଇଥିପାଇଁ ସେଇମାନଙ୍କୁ କୌଣସି ଏଇ ଜାଗାରେ ତାଙ୍କରି ରୀତିନୀତି ଅନୁସାରେ କୌଣସି ଜାଗା ଏଠି ଦିଆଯିବ ନାହିଁ। ତାଙ୍କର ଯଦି ତାଙ୍କର ରୀତିନୀତି ଅନୁସାରେ ଯଦି ତାଙ୍କେ ସମାଧି କରିବାକୁ ଚାହୁଁଛନ୍ତି, ତ ତାଙ୍କରି ସମାଜରେ ବହୁତ ଗୁଡ଼ିଏ ଜାଗା ଜମି ଅଛି, ସେଇଟାକୁ ନେଇକି ସେମାନେ କରନ୍ତୁ। ତ ଏଇଟା ହେଉଛି ଗାଁର ଗୋଟିଏ ଅଭିଯୋଗ ଅଛି। ତ ଚାଲନ୍ତୁ ଦେଖିବା ଆଉ ତାଙ୍କର ଯେଉଁ ମୃତ୍ୟୁବରଣ କରୁଛନ୍ତି ତାଙ୍କରି ଭାଇ ତାଙ୍କ କ'ଣ କହୁଛନ୍ତି, ତାପରେ ବୁଝିବା। ଚାଲନ୍ତୁ।
ଏଇଟା ଆମର ବଡ଼ ଭାଇର ବଡ଼ ପୁଅ, ତାଙ୍କର ଡେଥ୍ ହେଇଗଲା। ଆହୁରି ଆଜ୍ଞା ତାକୁ ଆମେ ନିଜ ଜମିରେ ଏକା ପୋତିଛୁ ଆଜ୍ଞା, ନିଜ ଚାଷ କରି ଜମିରେ ପୋତିଛୁ। ତା ପୋତିଲା ଜାଗାରେ ଆମର ଗାଁର ଲୋକମାନେ କହୁଛନ୍ତି କି ଏ ଜମିରେ ପୋତିଛୁ, ଯାହା ଡେଡ଼୍ ବଡ଼ିକୁ ତୁମେ ବାହାର କର, ଅଲଗା ଜାଗାରେ ନିଅ, ଏଇଠି ତାକୁ ଜାଗାରେ ରହିବାର ନାହିଁ କି ଏ ଜାଗାରେ ଆମେ ଏ ଜାଗାରେ ଦେବୁ ନାହିଁ ବୋଲିକିନା କହୁଛନ୍ତି ଆଜ୍ଞା। ହେଲେ ଆଜ୍ଞା ଆମେ ଗୋଟେ ଧର୍ମ ବୋଲି ଗୋଟେ ଆମେ ଖ୍ରୀଷ୍ଟିଆନରେ ଅଛୁ, ଗୋଟେ ପ୍ରଭୁକୁ ଜାଣିକିନି ଆମେ ବିଶ୍ୱାସ ପାଇଛୁ। ବେଶୀ କଷ୍ଟରେ ଆଗେ ଥିଲୁ, ତାପରେ ଏବେ ଗୋଟେ ପ୍ରଭୁକୁ ଜାଣିକିନା ଭଲରେ ରହୁଛୁ। ଗୋଟେ ଆଗରେ ବେଶୀ ପରିଶାନ ହେଇଥିଲୁ, ତାପରେ ଏବେ ଭଲରେ ରହିକିନା ଗୋଟେ ବିଶ୍ୱାସରେ ରହିଥିଲୁ। ତାର ପାଇଁ ଆମେ ପ୍ରଭୁକୁ ଜାଣିଥିଲୁ। ତାର ପାଇଁ ତମେ ଏମିତି ଲୋକ ବୋଲିକିନା ସେମାନେ ପୋତିଥିଲା ଡେଡ଼୍ ବଡ଼ିକୁ ମଧ୍ୟ ବାହାର କରିବା ପାଇଁ କହିଦେଉଛନ୍ତି। ହେଲେ ଆମେ ଚାହୁଁଛୁ ଆଜ୍ଞା, ଆମେ ତ ଡେଡ଼୍ ବଡ଼ି ବାହାର କରିପାରିବୁ ନାହିଁ, ସରକାର ଭିତରେ ଏକା ସେଇ ସହାୟତା କରିପାରିବେ କି ଆମକୁ ଗୋଟେ ହେଲ୍ପ କରିପାରିବେ, ତାକୁ ବାହାର କରିପାରିବୁ ନାହିଁ। ସେମାନେ ଏକା ଆମର ଗାଁର ଲୋକମାନଙ୍କୁ ବୁଝାଇବେ ଆରୁ ସେମାନେ ଏକା କହିପାରିବେ। ଆଉ ଆମକୁ କହିଲେ ତ ସେମାନେ ବୁଝୁନାହାନ୍ତି। କାଲି ସନ୍ଧ୍ୟା ଗୋଟେ 7:30 7ଟା ଭିତରେ ଆରୁ ମାରପିଟ ମଧ୍ୟ କରିଦେଲେ। ଆରୁ ଅନେକ ଅନେକ ଗାଁର ଲୋକମାନେ ମଧ୍ୟ ଡାକିଲାରୁ ଗୋଟେ ମରିଗଲା ଘରେ ଯେମିତି ହେଲେ ମିଶା ଡାକିଲେ, ଖବର ଗୋଟେ ଶୁଣିଲେ କିଏ ମଧ୍ୟ ଆଇବେ ଆଜ୍ଞା, ସେମାନଙ୍କୁ ମନା କରି ହେବ ନାହିଁ।
ସେମିତି ଅନେକ ଅନେକ ଗାଁର ଲୋକମାନେ, ଆମର ବିଶ୍ୱାସୀ ଭାଇ ବନ୍ଧୁମାନେ ଆସିଥିଲେ। ସେମାନଙ୍କୁ ମଧ୍ୟ ସେମାନେ ବେଶୀ ମାରପିଟ କରିଦେଲେ ଆରୁ ସେମାନେ ଲୁଚି ଲୁଚିକିନା ସେମାନେ ପଳାଇଗଲେ। ତାଙ୍କର ବାଇକ୍ ମଧ୍ୟ ସେମାନେ ସବୁ ଏବେ ଗୋଟେ 15-16ଟା ବାଇକ୍ ମଧ୍ୟ ଘରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ସେମାନଙ୍କୁ ବେଶୀ ଡର ହେଇଗଲା। ମାରପିଟ ଯେମିତି ପାଇଲେ ସେମିତି ଏକା, ଟେଙ୍ଗାରେ ନାହିଁ, ବାଡ଼ିରେ ନାହିଁ କି ଲାତରେ ନାହିଁ, ସେମିତି ସେମାନେ ମାରପିଟ କରିଦେଲେ ଆଜ୍ଞା। ଆମେ ଆମର ବଡ଼ ଭାଇ ଆହୁରି ମୁଇଁ, ଆମ ଦୁଇ ପରିବାର, ଆମର ବାପା ଅଛି ଆଜ୍ଞା।
କୋଉ ଧର୍ମ ଗ୍ରହଣ କରୁଛ?
ଏବେ ଗୋଟେ ଆମେ ଖ୍ରୀଷ୍ଟିଆନ ଧର୍ମରେ ଅଛୁ ଆଜ୍ଞା। ବର୍ତ୍ତମାନ ଏବେ ସେମାନେ କହୁଛନ୍ତି ଯେ ସେ ମିଶିବ ବୋଲି ବୋଲେ ଆମର ହିନ୍ଦୁ ଧର୍ମରେ ଆସ ବୋଲିକିନା କହୁଛନ୍ତି। ହେଲେ ଆମେ କହୁଛନ୍ତି ଆଜ୍ଞା, ହେଲେ ଆମେ ହିନ୍ଦୁ ଧର୍ମରେ ବି ଆସିବୁ ଯେମିତି ହେଲେ ମିଶା। ଆମର ପରିସ୍ଥିତି ତ ବେଶୀ ହେଇଥିଲା, ଏବେ ଗୋଟେ ଭଲରେ ରହୁଥିଲୁ। ତାର ପାଇଁ ଆମେ କହୁଛୁ ଯେତିକି ହେଲେ ମିଶା ଆଜ୍ଞା, ଆମର ଆଗର କଷ୍ଟ ଆରୁ ଏବେ ଆଉ ସେଇ ଜାଗାରେ ଆଗକୁ ଯିବା ବୋଲେ ଆଗରୁ କଷ୍ଟ ସେମିତି ଏକା ଫେରିଯିବ ବୋଲି ଆମେ ନିଜକୁ ନିଜ ଭୟ କରୁଛୁ। ଆମେ ଆମ ନିଜେ ଯାହା ପ୍ରଭୁକୁ ପ୍ରାର୍ଥନା କରୁଥିଲୁ, ସେଇ ହିସାବରେ ଆମେ ବୋଲୁଥିଲୁ। ତାର ପାଇଁ ଏବେ ସେମାନେ କହୁଛନ୍ତି ନାଇଁ, ତମେ ଡେଡ଼୍ ବଡି ବାହାର କର, ନହେଲେ ଏଇଠି ତମେ ରହ ନାହିଁ ବୋଲିକିନା ସେମାନେ କହୁଛନ୍ତି ଆଜ୍ଞା।
ଉମରକୋଟ ଏସଡିପିଓ ଶୁଭେନ୍ଦୁ ଶବର, ରାଇଘର ଥାନା ଅଧିକାରୀ।
ଆପଣମାନେ ଦେଖିଲେ କି ଏଇଟା ଥିଲା କି ସେ ମୃତ୍ୟୁ, ଯିଏ ମୃତ୍ୟୁ କରୁଛନ୍ତି ତାର ବାପାର ଭାଇ ଇଏ। ତ ତାଙ୍କର କହିବାର ମାନେ ହେଉଛି କି ଯେଉଁ ଲାଷ୍ଟକି ଯେଉଁ ଶବଟି ପୋତିଛନ୍ତି, ସେଇଟା ତାଙ୍କ ନିଜରି ଜମି। ଆଉ ସେଇଠାରେ କିନ୍ତୁ ଏଇଠାରେ ଗୋଟିଏ କଥା ମାନେ କ୍ଲିଅର ଭାବରେ ବୁଝିବାକୁ ପଡ଼ୁଛି କି ଏଠାରେ ଗାଁର ଲୋକ ଗାଁର ସମାଜକୁ ସେମାନେ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି ଆଉ ଗାଁର ସମାଜରେ ରହିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ସେ ସମାଜ ପାଇଁ ବୋଲି ଗାଁ ଅଛି, ସମାଜ ପାଇଁ ଲୋକଙ୍କର କିଛି ଭଲ ମନ୍ଦ ବି ହେଉଛି। କିନ୍ତୁ ଏଇଠାରେ ଏଇ ଭାଇ ଜଣକ ସେ ତାଙ୍କର କହିବାର ମାନେ କି ପୂର୍ବରେ ହିନ୍ଦୁ ଥିଲେ, ହିନ୍ଦୁ ହେଲେ ଥିଲାବେଳେ ବହୁତ ପ୍ରୋବ୍ଲେମ୍ ତାଙ୍କ ଘରେ ହେଉଥିଲା। ତ ଏବେ ଯେତେବେଳେ ଖ୍ରୀଷ୍ଟିଆନ ହେଇଗଲେ, ତ ତାଙ୍କର ପ୍ରୋବ୍ଲେମ୍ ଦୂର ହେଇଗଲା, ତ ସେ ଶାନ୍ତିରେ ଅଛନ୍ତି। ତାଙ୍କର ନିଜର ବୟାନ ଅଛି। ଆଉ ତାଙ୍କେ ସେଇ ଧର୍ମରେ, ଖ୍ରୀଷ୍ଟିଆନ ଧର୍ମରେ ତାଙ୍କେ କଣ୍ଟିନ୍ୟୁ ଥିଲେ। ଯେତେବେଳେ ତାଙ୍କ ଘରେ ମୃତ୍ୟୁବରଣ ହେଇଗଲା, ତ ତାଙ୍କେ ସେଇ ଖ୍ରୀଷ୍ଟିଆନର ରୀତିନୀତି ଅନୁସାରେ, ଖ୍ରୀଷ୍ଟିଆନ ସମାଜର ରୀତିନୀତି ଅନୁସାରେ ସେ ସମାଧି କରିଥିଲେ, କ୍ରସ୍ ଦେଇଥିଲେ, ସବୁ କିଛି କରିଥିଲେ। ଆଉ ତାଙ୍କ ଘରକୁ ଯେହେତୁ ମରଣ ହେଇଛି, ତ ଅନ୍ୟ ଅନ୍ୟ ଗାଁର ଲୋକମାନେ ଆସିବେ, ଦେଖିବେ, ତାଙ୍କୁ ସାନ୍ତ୍ୱନା ଦେବେ, ବହୁତ କିଛି ନିଜର ଚିହ୍ନା ରିଲେସନ୍ ସମସ୍ତେ ଆସିବେ। ତ ସେଇମାନଙ୍କ ଉପରେ ବି ମାନେ କ'ଣ ମାରପିଟ ହେଇଛି ବୋଲି ଅଭିଯୋଗ କରୁଛନ୍ତି ଏଇ ଭାଇ ଜଣକ। ଆଉ ସେଇଠାରେ ତାଙ୍କେ କହୁଛନ୍ତି ମାରପିଟ କରିକି ସେମାନଙ୍କୁ ଲାତରେ, ବିଦାରେ, ବାଡ଼ିରେ ଏମିତି ସବୁ କିଛି ପ୍ରୋବ୍ଲେମ୍ କରିଛନ୍ତି। ତ ଏଇଠାରେ ସେଇ ଭାଇ ବି କହୁଛନ୍ତି କି ସମାଜ, ଏଇ ଯେଉଁ ଗାଁ ଲୋକମାନେ ବୁଝୁନାହାନ୍ତି, ଗାଁ ଲୋକ ଯଦି କିଏ ବୁଝେଇବ ସେହି ପୋଲିସ ପ୍ରଶାସନ ବୁଝେଇବ, ଆମେ କିଛି କରିପାରିବୁ ନାହିଁ ବୋଲି କହୁଛନ୍ତି। ହେଲେ ଗାଁ ଲୋକ କହୁଛନ୍ତି କି ଏଇଠାରେ ଯଦି ଏଇଠି ଶବ ପୋତିବ, ତ ଆମର ସମାଜ ଅନୁସାରେ, ଯେଉଁ ବନ ସମାଜ, ସେ ଗ୍ରାମର ମାଲବେଡ଼ା ଗ୍ରାମର ସମାଜ ଅନୁସାରେ କରାଯାଉ, ଆଉ ଯଦି ନାହିଁ ତ ଗାଁରୁ ବାହାର କରାଯାଉ, ନହେଲେ ଶବକୁ ନେଇକି ନିଜ ଖ୍ରୀଷ୍ଟିଆନ ସମାଜର ଯେଉଁଠି ଶବ ମାନେ ପୋତାଯାଏ ସେଇ ଜାଗାକୁ ନେଇକି ଯାଆନ୍ତୁ, କାହିଁକିନା ଏଠି ଯେଉଁ ସମାଜ ଚାଲିଛି ସେ ସମାଜରେ ହିଁ ଏଇଠି ଯାହା କିଛି ହେବ। ତ ଏଇଟା ହେଉଛି ତାଙ୍କର ଅଭିଯୋଗ ଆଉ ସେ ଗାଁର ଅଭିଯୋଗ। ଆଉ ଏଇମାନଙ୍କର ଏଇ ଯେଉଁ ମୃତ ଶରୀର, ମୃତ ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଭାଇର ଭାଇ, ତାଙ୍କ ବାପର ଭାଇର କଥା କି ତାଙ୍କେ ଏଇ ଭାଇ ଜଣକ ବି ମାନୁନାହାନ୍ତି କି ତାଙ୍କ ଗାଁର ଲୋକମାନେ ବି ମାନୁନାହାନ୍ତି। ଏଇଠାରେ ପୁରା ପ୍ରୋବ୍ଲେମଟି ବଢ଼ିବାରେ ଲାଗିଛି, ନା କି ଏଇଠି ଥମିବ, ଏଇଠି ତ ବଢ଼ିବାରେ ହିଁ ଲାଗିଛି। ତ ଏଇଠାରେ ଆପଣମାନେ ନିହାତି ମାନବିକତାର ସହିତ ଦେଖନ୍ତୁ। କିନ୍ତୁ ଏଇଠାରେ ଗୋଟେ ଦେଖିବାକୁ ବୁଝିବାକୁ ହେଲେ ଗୋଟେ ସମାଜ ବୋଲି ଗୋଟେ ଅଛି, ସମ୍ବିଧାନ ବୋଲି ଗୋଟେ ଅଛି। ସମ୍ବିଧାନକୁ ଆମେ ଯଦି ନିୟମ କାନୁନକୁ ଆମେ ଯଦି ଉଲ୍ଲଙ୍ଘନ କରିକି ଯଦି ଯିବା, ଆମେ ବେଆଇନରେ ଆମେ ଯାଉଛୁ। ତ ଗୋଟେ ଏମିତି ଗାଁରେ ବି ଗୋଟେ ସମାଜ ରହୁଥାଏ, ନୀତି ନିୟମ ରହିଥାଏ, ଯେଉଁଟାକି ସାହାଯ୍ୟ ସହଯୋଗ, ସୁବିଧା ଅସୁବିଧା ସବୁ ଗାଁ ଲୋକ ବୁଝନ୍ତି। କିଛି ଯଦି ପ୍ରୋବ୍ଲେମ୍ ହେଇଯାଏ ଗାଁ ଲୋକ ବୁଝନ୍ତି। ତ ସେଇ ଭିତରେ ଯଦି ଆମେ ଅଲଗା ରାସ୍ତା ଯଦି ଆମେ ଯିବା, ତ ସେଇଠାରେ ଗାଁ ଲୋକ କୌଣସି ସାହାଯ୍ୟ ସହଯୋଗ କରିପାରିବେ କି? କରିପାରିବେ ନା, କାହିଁକିନା ତାଙ୍କର ଗୋଟେ ନୀତି ନିୟମ ଏଇଟା ପ୍ରତ୍ୟେକ ଗାଁରେ ଅଛି, ରୀତିନୀତି ଅନୁସାରେ ଅଛି। ତ ସେ ଅନୁସାରେ ସେ ଭାଇ ଜଣକ ଯିଏ ମୃତ୍ୟୁବରଣ କଲେ, ତାଙ୍କର ପରିବାର ବି ଯଦି ତାଙ୍କେ ଟିକେ ଭାବିଥାନ୍ତେ କି ଚାଲ ଆମେ ସେ କୌଣସି ଗୋଟେ ଆମେ ଭାବିବା ନିହାତି ଦରକାର, ଗୋଟେ ମରିଗଲା ପରେ ତାକୁ ପୋଡ଼ି ଦିଆଯାଏ, କି ତାକୁ ପୋତି ଦିଆଯାଏ, ତାହାକୁ କେଉଁଠି ଫିଙ୍ଗି ବି ଦିଆଯାଏ, ତ କିଛି କୌଣସି ଫରକ ପଡ଼େ ନାହିଁ। ସେ ସ୍ୱର୍ଗ ଯିବ, ନର୍କ ଯିବ, ତାର କଲା ପୂର୍ବରୁ କଲା କର୍ମର ଫଳ ହିଁ ତାକୁ ସ୍ୱର୍ଗ ପଠେଇଥାଏ କି ନର୍କ ପଠେଇଥାଏ, ତାକୁ ସେଇଟା ଡିପେଣ୍ଡ କରୁଛି। କିନ୍ତୁ ଆମେ ଯେଉଁ ପୋତି ପୋଡ଼ିଲେ କି ପୋତିଲେ, ଏଇସବୁ ଇଏକୁ ନେଇକି ଆମେ ଯେଉଁ ଲୋକଙ୍କ ଉପରେ ବହୁତ, ୟା ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ଆସିଥିଲା କି ଯେଉଁଟାକି ଆପଣମାନେ ଦେଖିଥିବେ, କି ଏବେ ଆସିଲା ଆଉ ଗୋଟେ ଭିଡ଼ିଓ କି ଏମିତି ଏଇ ପ୍ରୋବ୍ଲେମକୁ ନେଇକି ବହୁତ ଗୁଡ଼ିଏ ଜାଗାରେ ଏଇଭଳି ପ୍ରୋବ୍ଲେମ ଦେଖାଯାଉଛି। ତ ଏଇଠାରେ କି ଯେଉଁ ସେଇ ଭାଇଟା ଗାଁର ସମାଜ ଅନୁସାରେ ବି ଯଦି କରିଦେଇଥାନ୍ତେ, ତ ଗାଁ ଲୋକ ବି ଖୁସି ଆଉ ସେ ଭାଇ ବି ଖୁସି। ସେ ତାର ଯେଉଁ ଧର୍ମ ଯେଉଁ ପାଳନ କରୁଥିଲେ, ଏବେ ରିସେଣ୍ଟ ଯେଉଁ ଧର୍ମରେ ଅଛନ୍ତି ସେଇ ଧର୍ମରେ ବି ସେ ପାଳନ କରିଥାନ୍ତେ, ଇଏ ୟାଙ୍କ ବାଟରେ ଖୁସି। କିନ୍ତୁ ଆମେ ଯେଉଁ ଗୋଟେ ଧର୍ମରେ ପଶିଗଲୁ, ମାନେ ସେଇ ଧର୍ମ ଅନୁସାରେ ହିଁ ଯାହା ରୀତିନୀତି ଅଛି ସେ ଅନୁସାରେ କରିବା, ତ ଯେଉଁଟାକି ଗାଁରୁ ସେଇଟା ଅଲଗା ପ୍ରକାର ଅଛି, ତ ଭାଇ ସେଇଟା ଗାଁ ଲୋକ କେମିତି ସହିବେ? ତ ସେମିତି ସମସ୍ତଙ୍କର ଗୋଟେ ରୀତିନୀତି ଅଛି, ସେଇ ରୀତିନୀତି ଅନୁସାରେ ସମସ୍ତେ ଚାଲିଥାନ୍ତି। ତ ଏଠାରେ ଏଇ ପ୍ରୋବ୍ଲେମ୍ ଦେଖାଦେଲା କି ଏଇ ମାଲବେଡ଼ା ଗ୍ରାମରେ କି ଗୋଟେ ଶବକୁ ନେଇକି ଏତେ ସବୁ ଉତ୍ତେଜନା, ଯେଉଁଟାକି ଧର୍ମ ସହିତ ଯୋଡ଼ିକି ହେଇକି ଅଛି। ଆଉ ଧର୍ମ ସମସ୍ତଙ୍କୁ ଶାନ୍ତି ଦେଇଥାଏ, ଧର୍ମ ସମସ୍ତଙ୍କୁ ଗୋଟେ ନ୍ୟାୟ ଦେଇଥାଏ। କିନ୍ତୁ ଏଠାରେ ଗୋଟେ ଓଲଟା ଦିଶୁଛି କି ନା ଏ ପାର୍ଟି ବୁଝି, ଗାଁ ଲୋକ ବୁଝୁଛନ୍ତି ନା ସେଇ ଯେଉଁ ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଫ୍ୟାମିଲି ବୁଝୁଛନ୍ତି। ଏଠାରେ କେବଳ ପୋଲିସ ପ୍ରଶାସନ ହିଁ ଏଠି ଯାହା କରିବ ପୋଲିସ ପ୍ରଶାସନ କରିବ, ଯଦି ନହେଲେ ଗାଁ ଲୋକ ପୁରା ଧମକ ଦେଉଛନ୍ତି କି ନହେଲେ ଏଇଟା ରାଜରାସ୍ତାରେ ଓହ୍ଲିବୁ ଆଉ ୟା ଉପରେ ଆମେ କିଛି ନା କିଛି ମାନେ ଡିସିସନ୍ ନେବୁ। ତ ଏମିତି ସବୁ ବହୁତ ଶୁଣିବାକୁ ମିଳୁଛି। ତ ଏଠାରେ ଆପଣମାନେ କମେଣ୍ଟ କରି କୁହନ୍ତୁ ଏଠାରେ କ'ଣ ରହିବା ଦରକାର, କି ଗାଁ ଲୋକ ନିଜ ରୀତିନୀତି ଅନୁସାରେ ଚଳିବାଟାକୁ, ନିୟମ ଅନୁସାରେ ଚଳିବାକୁ ଏଇଟା ଆପଣମାନେ ଠିକ୍ ବୋଲି ଭାବୁଛନ୍ତି, ନା ଏଇ ଭାଇ ଜଣକ ଗାଁରୁ ଅଲଗା ରାସ୍ତା ଧରିକି ଅଲଗା ଧର୍ମ ଯାଇକି ନିଜର ହିସାବରେ ସେଇ ଗାଁରେ ଗାଁର ରୀତିନୀତିକୁ ଛାଡ଼ିକି ଅଲଗା ରୀତିନୀତି ଅନୁସାରେ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି ସେଇ ଭାଇ ଜଣକ ଠିକ୍? ତ ଗାଁ ଲୋକ ଠିକ୍ ନା ଏଇ ଭାଇ ଜଣକ ଠିକ୍? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ୟା ଉପରେ ସଲ୍ୟୁସନ୍, ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ନିହାତି ନେକ୍ସଟ ଭିଡ଼ିଓ ଆସିବ। ନିହାତି ଏଇଟା ଛୋଟିଆ ପ୍ରୋବ୍ଲେମ୍ ନାହିଁ, ବହୁତ ବଡ଼ ପ୍ରୋବ୍ଲେମଟି। ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ନିହାତି ନେକ୍ସଟ ଭିଡ଼ିଓରେ ଆଣିବି। ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକୁ ଅଲରେ ସିଲେକ୍ଟ କରିକି ରଖନ୍ତୁ। ନିହାତି ଆପଣମାନେ ଦେଖିପାରିବେ କି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କିପରି ହେବ ଆଉ କେମିତି ହେବ ଆଉ ସାଧାରଣ ମାନବିକତା କ'ଣ ରହିବ। ପୁରା ଭିଡ଼ିଓ ଡିଟେଲ୍ସ ଭାବରେ ଆଣିବି, ଆପଣମାନେ ଦେଖିବେ, ବୁଝିବେ, ଜାଣିବେ କି। ଆଉ ବେଶୀ ଭିଡ଼ିଓ ଲମ୍ବା ହେଇଯାଇଛି, ତ ଭିଡ଼ିଓକୁ ନିହାତି ଦେଖି ଲାଷ୍ଟ ଯଦି ଦେଖୁଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।